ଯେହେତୁ ଜଙ୍ଗଲ ଏବଂ ପରିବେଶ ବିଭାଗ ଦାୟିତ୍ୱ ଦେଇଛି, ମୁଁ ଏଇଠି ଦେଖୁଛି ଗୋଟିଏ ମଧ୍ୟ ଚନ୍ଦନ ବୃକ୍ଷ ନାହିଁ।
ମହାରାଜ,
ସେଥିପାଇଁ ଏଇ ଯାତ୍ରା ପଡ଼ିଆର ପାଚେରୀ ତରେ ତରେ ମୋର ସମଗ୍ର ଯାତ୍ରା ପଡ଼ିଆର ପ୍ରତ୍ୟେକ ଜାଗାରେ ଚନ୍ଦନ ବୃକ୍ଷ ରୋପଣ କରିବା ଉଚିତ।
ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ନିଶ୍ଚିତ ଭାବରେ ଯାହା ବୃକ୍ଷରୋପଣ କାର୍ଯ୍ୟକ୍ରମ କହୁଛନ୍ତି, ଏଇଠି ଆମର ଯୋଉ କ୍ଲବ ରହିଛି ସ୍ୱସ୍ତିକ କ୍ଲବ ମାଧ୍ୟମରେ ଏବଂ ଜଙ୍ଗଲ ବିଭାଗ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରାଯିବ।
କରତାଳିରେ ସ୍ୱାଗତ କର। ତା ସହିତ ଲୋକ ସମ୍ପର୍କ ସୂଚନା ବିଭାଗର ମଧ୍ୟ ଦାୟିତ୍ୱ ଦେଇଛି। ଏଇ ପଲସାଗୁଡ଼ାର ଗଜଲକ୍ଷ୍ମୀ ପୂଜାର ପ୍ରତ୍ୟେକ ଦିନ ଯେମିତି ତାର ଲୋକ ସମ୍ପର୍କ ସୂଚନା ବିଭାଗ ସମଗ୍ର ବିଶ୍ୱକୁ ଯେମିତି ପରିଚିତ କରିବ, ସେଥିପାଇଁ କି ପଦକ୍ଷେପ ନେବେ?
ମହାରାଜ, ଆପଣଙ୍କର ନିର୍ଦ୍ଦେଶ କ୍ରମେ ଏଇ ଯୋଉ ଗଜଲକ୍ଷ୍ମୀ ପୂଜା ଯାହା ଆଜି ଏ ଅଞ୍ଚଳବାସୀଙ୍କୁ ସମସ୍ତ ପ୍ରକାର ଖୁସି କରିବାରେ ସକ୍ଷମ ହେଇଛି ଏବଂ ଆଧ୍ୟାତ୍ମିକ ଚେତନାରେ ଭରପୁର କରିଦେଉଛି, ତା ବିକାଶ ପାଇଁ, ତାର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସୂଚନା ଓ ଲୋକ ସମ୍ପର୍କ ବିଭାଗ ତାକୁ ପ୍ରଚାର କରିବା ପାଇଁ ପ୍ରଯତ୍ନ।